ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଏବେ ପହଞ୍ଚିଗଲି ସାଙ୍ଗମାନେ ବାରିପଦା। ତ ଏବେ ଆମେ ଯାଉଛୁ ଜଗଦ୍ଧାତ୍ରୀ ମେଳା ବୁଲିବାକୁ। ଆଉ ଦେଖନ୍ତୁ, ମୋ ସାଥିରେ ଅଛନ୍ତି ପପୁ, ପଛରେ ବସି ଲିପୁ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଏଇଠି ପାଖରୁ ପୁରା ଲାଇଟ୍ ପୁରା ଦେଇଛନ୍ତି ରାସ୍ତା ସାଇଡ଼ରେ। ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଦେଇଛନ୍ତି, ରାତିରେ ବହୁତ ସୁନ୍ଦର ଦେଖାଯିବ। ତ ଏବେ ଦେଖନ୍ତୁ, ସନ୍ଧ୍ୟା ହେଇନାହିଁ, ପୁରା ଖରା ଅଛି, ସେଥିପାଇଁ ଲାଇଟ୍ ଜଳେଇ ନାହାନ୍ତି। ଏଇଠି ଆମ ଗାଡ଼ି ରହିଲା। ଦେଖ ଟିକଟଟା ଦେଖନ୍ତୁ, 50 ଟଙ୍କା ନା କେତେ? 30 ଟଙ୍କା, 30 ଟଙ୍କା ଟିକଟ ରହିଲା। ନାଇଁ, ରଖ ରଖ ରଖ, ଏଇଟା ନାଇଁ ପପୁ। ତ ଫାଇନାଲ୍ ସାଙ୍ଗମାନେ, ଏବେ ଭଞ୍ଜପୁର ନା ଭଞ୍ଜପୁରରେ ଏବେ ପହଞ୍ଚିଗଲୁ। ଆଉ ଦେଖନ୍ତୁ ପଛପଟେ କେମିତି ରାସ୍ତା ସାଇଡ଼ରୁ ସବୁ ରାଜସ୍ଥାନର ସବୁ ଲୋକମାନେ ଏଇଠି ସବୁ ଶୀତ ବସ୍ତ୍ର ସବୁ ବିକୁଛନ୍ତି। ବ୍ୟାକ୍ ସାଇଡ଼୍ରେ ଦେଖୁଛି, ବ୍ୟାକ୍ କ୍ୟାମେରାରେ ହେଲା। ଦେଖନ୍ତୁ କେମିତି ଭିଡ଼। ଏ ସବୁ ଟାଇମ୍ କେତେଟା ହେଇଛି?
3:54।
ଦେଖା ଟାଇମ୍। ଦେଖନ୍ତୁ ଟାଇମ୍ କାହିଁ 3:54 ନା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଏବେ ଆମେ ମେଳାରେ ଏଣ୍ଟ୍ରି କଲୁ। ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରି ପଏଣ୍ଟ। ଆଉ ଭିଡ଼ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ ଭିଡ଼ କେମିତି। ବ୍ୟାକ୍ କ୍ୟାମେରା ଦେଖନ୍ତୁ, ଏଇଗୁଡ଼ା ଦେଖନ୍ତୁ ଏବେ ଟ୍ରେଣ୍ଡିଂରେ ଝିଅମାନଙ୍କ ପାଇଁ। କାହାର ଦରକାର କମେଣ୍ଟ କର। ଏଇଠୁ କାହାର ଦରକାର କମେଣ୍ଟ କର ଭାଇ।
এইদিকে চলে আসুন, এখানে চলছে হোলসেল ব্যাগের সেল। পোল্ট্রি ব্যাগ সেন্টার
ଏখানে ଆପଣଙ୍କ ନାଁ ଲେଖାନ୍ତୁ। ମୋତି ଯଦି ମଇଳା ହେଇଯାଏ, ତେବେ ତାକୁ ସାବୁନ ପାଣିରେ ଧୋଇ ଦିଅନ୍ତୁ କିମ୍ବା ଖଣ୍ଡେ ମୋଟା
କେଠି? ହେଁ, ପଡ଼ିଆ ଯିବା। ଏ ପଡ଼ିଆଟା। ଓହୋ, ଦେଖନ୍ତୁ ମେଳା ପୁରା ଆଜି ପୁରା ହାଉସଫୁଲ୍। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିସାରିଛୁ ଜଗଦ୍ଧାତ୍ରୀ ମେଳାରେ। ଆଉ ପଛପଟେ ଆମର ଅଛି ପୁରା ହାଇଦ୍ରାବାଦର ସେକ୍ରେଟାରିଏଟ୍ ପ୍ଲେସ୍। ଆଉ ହାଇଦ୍ରାବାଦ ତ ଆମେ ଯାଇନୁ, ତ ଏଇଠି ଆମେ ବାରିପଦା ଦେଖିଦେଉଛୁ। ଆଉ ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ହେଇଛି ହାଇଦ୍ରାବାଦର ସେକ୍ରେଟାରିଏଟ୍ ପ୍ଲେସ୍। ଦେଖନ୍ତୁ, ଏଇଠି ଆମର ଯେତେ ସବୁ ପ୍ରୋଗ୍ରାମ୍ ହେଉଛି, ପ୍ରତ୍ୟେକ ଦିନ ପ୍ରୋଗ୍ରାମ୍ ହେଉଛି ନାଇଁ କି? ଏଇ ଦେଖନ୍ତୁ ସାଙ୍ଗମାନେ, ତ ଏଇଠି ଆମର ଜଗଦ୍ଧାତ୍ରୀ ମେଳାରେ ଷ୍ଟେଜ୍ ଜମା ହେଇଛି। ତ ଆଜି 16 ତାରିଖ, ଆଜି 16 ତାରିଖରେ ପ୍ରୋଗ୍ରାମ୍ କରିବାକୁ ଆମର ଆସିବେ କାଜିବ ରେହମାନ। ଦେଖନ୍ତୁ, ସୋନୁ ନିଗମ ନା କିଏ ଏବେ? କୁମାର ସାନୁ। କୁମାର ସାନୁର ଯିଏ ଡୁପ୍ଲିକେଟ୍ ସିଙ୍ଗର ନୁହେଁ ନା, କାଜିବ ରେହମାନ, ତ ସିଏ ଆଜି ଆସୁଛନ୍ତି। ଆଉ ଯେଉଁ ଭାଇମାନେ ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସନ୍ଧ୍ୟା 7-8 ଘଟିକା ସମୟରେ ଷ୍ଟାର୍ଟ ହେଇଯିବ ପ୍ରୋଗ୍ରାମ୍। ଦେଖନ୍ତୁ, ପୁରା ଷ୍ଟେଜ୍ ପୁରା ସଫା ହେଇସାରିଲାଣି, ଆଉ ଟିକେ ପରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏଠି ଏଇନା ଭିଡ଼ କମ୍ ହେଇଛି, ସବୁ ମେଳା ବୁଲୁଛନ୍ତି। ହଁ, ଏପଟେ ଯିବା। ଏଇପଟେ ଦେଖନ୍ତୁ, ସବୁ ଆମର ଏବେ ଶୀତ ଦିନ ନା, ସବୁ ବାହାରୁ ସବୁ ଆସୁଛନ୍ତି ବିକ୍ରି କରିବା ପାଇଁ। ହଁ, ଯିବା। ଏଇଟା ଦେଖନ୍ତୁ, ସଫା ସବୁ ଶୀତ ଦିନ ପାଇଁ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ଦେଖନ୍ତୁ, ଏଇଟା ସବୁ ସଫା ସବୁ ଜିନିଷ। ସେପଟେ କମଳ ଫମଳ ସବୁ ବିକ୍ରି ହେଉଛି। ଆଉ ଏଇଠି ଦେଖନ୍ତୁ। ସାଇଡ଼ରୁ ବଢ଼ିଆ ଦେଖାଯାଉଛି। କିସ ଭଳିଆ ଲକେଟ୍ ନା?
ନାଇଁ, ସାଇଡ୍ ଇଏ ଲାଇଟ୍।
ଏଠି ହରେକ ମାଲ 20 ଟଙ୍କା। ଦେଖନ୍ତୁ, ବିକ୍ରି ପରେ ଫେରସ୍ତ ନାଇଁ ଲେଖି ଦେଇଛନ୍ତି।
No warranty, no guarantee. ଏଇଟା ଦେଖନ୍ତୁ ଷ୍ଟେଜ୍ର ପଛ ପଟର ଦୃଶ୍ୟ କେମିତି, ସାମ୍ନା ପଟରେ ସେକ୍ରେଟାରିଏଟ୍ କିନ୍ତୁ କେମିତି ଝଲସୁଛି, ପଛ ପଟେ ଦେଖନ୍ତୁ ପୁରା ବାଉଁଶ ଖାଲି ଦେଖାଯାଉଛି। ପଛପଟେ ଖାଲି ବାଉଁଶ ଦେଖାଯାଉଛି। ଦେଖନ୍ତୁ ପପୁ ଲିପୁ ବୁଲୁଛନ୍ତି ସବୁ। ଆଉ ଏଇପଟେ ବାଟ ଅଛି କି? ଏଇ ଭିତରେ ଠାକୁର ପୂଜା ହଉଛି ନାଇଁ ତ ଭିତରେ ଯିବା। ଏଇ ଭିତରେ ଠାକୁର ଅଛନ୍ତି। ଆରେ ହଁ ରେ। ତ ଫାଇନାଲି ସାଙ୍ଗମାନେ ଏବେ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ତ ଏବେ ଚାଲନ୍ତୁ ମେଳା ବୁଲିବା। ଦେଖନ୍ତୁ କେମିତି ଭିଡ଼। ଏପଟେ ଖାଲି ଜୋତା ଦୋକାନ, ଏପଟେ ଦେଖନ୍ତୁ ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ଏବେ ସବୁ ଖାଇବା ଷ୍ଟଲ୍ ପାଖରେ ଆମେ ପହଞ୍ଚିଲୁ। ଦେଖନ୍ତୁ, କୁଆଡ଼େ ଯିବା ସେପଟେ? ବ୍ୟାକ୍ କ୍ୟାମେରା କରିବା। ଦେଖନ୍ତୁ କେମିତି ଭିଡ଼, କେମିତି ଦେଖନ୍ତୁ। ଭଞ୍ଜପୁର ରେଲୱେ ଷ୍ଟେସନ ଏପଟେ ନା? ହଉ ଦେଖନ୍ତୁ କାହାର ମଲେଇ ଦରକାର କୁହନ୍ତୁ, ମଲେଇ ମଲେଇ। ଏପଟେ କୁଆଡ଼େ ଯିବା ଭାଇ? ଏପଟେ କୁଆଡ଼େ ଯିବା? ଏଠି ତ ବହୁତ ଭିଡ଼।
রাধাকৃষ্ণ ব্যাগ সেন্টারে এই সর্বপ্রথম আপনাদের মেলায় শুধু কলকাতা।
ଏ ଭାଇ, ମିଠୁ ଚଢ଼େଇ କେତେ ରେ ଭାଇ? ଦେଖନ୍ତୁ ମିଠୁ ଚଢ଼େଇ ସବୁ କେତେ ନା ଭାଇ? 20 20 रुपया। ବେ ମତେ ଛାଡ଼ି ଦେଇକି କୁଆଡ଼େ ପଳଉଛ ବେ? ଛାଡ଼ିକିରି ପଳେଇଆଇଲ ଯେ ଫେର ଆଉଥରେ ବୁଲିଗଲେ ଏପଟେ, ଏପଟେ ଆଉ ନାହିଁ ସେପଟକୁ। ये मुंबई वड़ा पाव ये मिलता है यहाँ पर। ଭାଇ କିଆଡ଼େ କିଆଡ଼େ ଆମେ ପଳେଇ ଆସିଲେଣି ବେ, ମାନେ ଛୋଟ ଛୋଟ ଗଳି କରୁଛନ୍ତି, ମାନେ ଜାଣି ହଉନି କୁଆଡ଼େ କୁଆଡ଼େ ଆମେ ପହଞ୍ଚି ଯାଉଛେ। ତ ଏବେ ସବୁ ଲୋକ ଆସିବା ଷ୍ଟାର୍ଟ କରୁଛନ୍ତି, ଆଉ ଟିକେ ପରେ ଆହୁରି ଭିଡ଼ ହେବ ସାଙ୍ଗମାନେ। ତ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଓ ଏପଟେ ବଢ଼ିଆ ବାସ୍ନା ବି ହେଉଛି ଦେଖନ୍ତୁ।
ଏଟା ଷ୍ଟେସନଟା।
ଷ୍ଟେସନ ପହଞ୍ଚିଗଲେଣି, ଦେଖା ନା ଯିବା। ତ ସାଙ୍ଗମାନେ ଫାଇନାଲି ଆମେ ଦେଖନ୍ତୁ ଟିକେ ଭଞ୍ଜପୁର ରେଲୱେ ଷ୍ଟେସନ ଟିକେ ବୁଲିବାକୁ ଆସିଛୁ। ଆଉ ହାତରେ ଦେଖନ୍ତୁ ବାଦାମ ଖାଉଛି କେମିତି ପପୁ, ବାଦାମ କିଣିକି ଆଣିଛି ଜଗଦ୍ଧାତ୍ରୀ ମେଳାରୁ। ଟ୍ରେନ୍ ଆସିନାହିଁ। ଆଉ ମେଳା ବୁଲତେ ଆସିବ ଯଦି ବାଦାମ ନ ଖାଇଲେ କିଛି ନାହିଁ ଲାଭ ନା। ଏଠି ଗୋଟେ ସାଙ୍ଗମାନେ ରେଲ୍ ଲାଇଟ୍ ଜଳୁଛି କିଛି ପାଇଁ ଟିକେ କମେଣ୍ଟରେ ଜଣାନ୍ତୁ ତ। ଟ୍ରେନ୍ ଆସୁନାହିଁ, ରେଲ୍ ଲାଇଟ୍ ଜଳୁଛି। ଦେଖନ୍ତୁ ଆମ ଛୁଆମାନେ ସବୁ ସ୍କୁଲ ଛୁଟି ହେଇଛି ଘରକୁ ଯାଇ ଟ୍ରେନ୍କୁ ଅପେକ୍ଷା କରୁଛନ୍ତି ଭଞ୍ଜପୁରରେ। ଟ୍ରେନ୍ ଯିବେ। କେଠି ଘର ତ ଛୁଆ? କେଠି ଘର? ଆସୁନୁ ଟିକେ ବାହାରିବୁ ଆଉ। କେଠି ଘର? ଶୂନ୍ୟ ପାଣି ନା କିସ କହିଲ? ଇଏ ଜୋର କହୁନି, ଜୋର ଟିକେ କହ। ଶୂନ୍ୟ ପାଣି କହିଲେ ନା ଶୂନ୍ୟ ପାଣି କହିଲେ? ଚୁଆ ପାଣି। କିଏ ଏଠି ଚୁଆ ପାଣି? ବାଙ୍କିରେ ବସିଯିବ ତମେ।
ଦେଖନ୍ତୁ ବାଙ୍ଗିରିପୋଷି ମୋ ଭିଉଅର ମାନେ ଦେଖନ୍ତୁ, ଏଇଟା ତମ ଗାଁ ପିଲା ସବୁ ଟ୍ରେନରେ ଯିବେ। ଏଇଠି ପଢୁଛ ବାରିପଦାରେ? ବାରିପଦାରେ ପଢୁଛ? ମେଳା ଆସିଥିଲ? ଆଉ କୁଆଡ଼େ ଆସିଥିଲ? ପରୀକ୍ଷା ଦେବାକୁ ଆସିଥିଲ? କିସ ପରୀକ୍ଷା? ଦେ ବାଦାମ ଦିଟା ଦେ। ନେ ବାଦାମ ଗୋଟେ ଗୋଟେ ଖାଇଦେ। ଇଏ ବାଦାମ ବି ଖାଇବନି। ହଉ ଚାଲ ସାଙ୍ଗମାନେ, ଟ୍ରେନ୍ ଭଞ୍ଜପୁର ଟ୍ରେନ୍ ଆସିଲା। କାରଣ ଦେଖ ଟ୍ରେନ୍। ଏପଟେ ସବୁ ଆମର ବାଙ୍ଗିରିପୋଷି ସବୁ ଯିବେ। ଆଉ ଆସିଗଲା, ଏଇ ଦେଖ ଟ୍ରେନ୍ ଆସିଲା। ବାବା ପଳେଇ ସାଇଡ଼୍ ରହନି, ପଳେଇ ମୋବାଇଲ ନେଇଯିବେ। ଆ ମେଳା ଦେଖିବା ପଳେଇ ଆସ, ମେଳା ଦେଖିବା ଓହ୍ଲେଇ ଆସ, ମେଳା ଦେଖିବା ଆସ, ଓହ୍ଲେଇ ଆସ, ଜଲ୍ଦି ଆସ, ମେଳା ସରିଯିବ, ଓହ୍ଲେଇ ଆସ। ଦେଖନ୍ତୁ କେତେ ଲମ୍ବା ଟ୍ରେନ୍। ସବୁ ବଗିରେ ଜଣେ ପୋଲିସ ଅଛନ୍ତି। ଏହା ସବୁ ଲୋକାଲ ବଗି, ଆଉ ଏଇଗୁଡ଼ା ବହୁତ ଭିଡ଼। ଦେଖନ୍ତୁ ଏନା ଯେତେ ସବୁ ମେଳା ଆସିଥିବେ ସବୁ ଏଠି ଓହ୍ଲେଇବେ ନା। ଯିବା ଲିପୁ, ସନ୍ଧ୍ୟା ହେଲାଣି ସାଙ୍ଗମାନେ, ଚାଲନ୍ତୁ ଟିକେ ମେଳା ବୁଲିବା।